Hi friends, good morning, welcome back to my channel. ବହୁତ ଦିନ ପରେ ଆଜି ମର୍ଣ୍ଣିଂ ବ୍ଲଗ୍ ବନାଉଛି। ବହୁତ ଦିନ ହେଲାଣି ମୁଁ ମର୍ଣ୍ଣିଂ ବ୍ଲଗ୍ ବନେଇ ପାରୁନି, କାହିଁକିନା ମର୍ଣ୍ଣିଂରେ ପିଲାମାନେ ସ୍କୁଲ ବଗେରା ଯାଉଛନ୍ତି, ତ ଜଲ୍ଦି ଜଲ୍ଦି ଟିଫିନ୍ ବନେଇବାକୁ ପଡ଼ୁଛି, ତ ମୁଁ ମର୍ଣ୍ଣିଂରେ ବନଉନି। ଏବେ ସ୍କୁଲ ଛୁଟି ହେଇଯାଇଛି, ତ ସେଥିପାଇଁ ଆଜି ତ ସଣ୍ଡେ, ତ ସଣ୍ଡେ ଥିଲେ କିଛି ନା କିଛି ବନା ହେଉଛି। ତ ଆଜି ନା ଇଡ଼ଲି ବନେଇ ଗଲା ସଣ୍ଡେରେ ତ ହଜବେଣ୍ଡ ଆସିଥିଲେ, ତ ମୁଁ ମସଲା ଦୋସା ବନେଇଥିଲି। ତ ଆଜି ସେଥିପାଇଁ ଆଜି ଇଡ଼ଲି ବନେଇବି, ଇଡିଲି ଶାମ୍ବର ଆଉ ଚଟନି ବନେଇବି। ତ ସେଥିପାଇଁ ଭାବିଲି କି ବ୍ଲଗ୍ ବନେଇଦିଏ। କେବେ ବି ମୁଁ ସକାଳୁ ସକାଳୁ ବ୍ଲଗ୍ ବନେଇବାକୁ ପାରୁନି। କେତେ ଦିନ ହେଲାଣି, ସାୟଦ 3-4 ମାସ ତଳେ ହିଁ ମୁଁ ମର୍ଣ୍ଣିଂର ବ୍ଲଗ୍ ପକାଇଥିଲି। ତ ଇଡ଼ଲି ପାଇଁ ଦେଖନ୍ତୁ, ରାତିରେ ତ ବାଟିକି ରଖିଦେଇଛି ବେଟର। ଏବେ ଶାମ୍ବର ବନେଇ ନେବା। ଆକ୍ଚୁଆଲି ଏବେ ନା ମୁଁ ସାୟଦ ଏବେ କେଉଁ ଦିନ, ଏବେ ଗୁରୁବାର ଦିନ 3 ଦିନ ତଳେ ନା ମୁଁ ଶାମ୍ବର ବନେଇଥିଲି। ତ ଶାମ୍ବର ପାଇଁ ସବୁ ଅଣା ହେଇଥିଲା, ତ ମତଲବ ସବୁ ପରିବା ୟୁଜ୍ କରିଦେଇଛି, କିଛି ପରିବା ନାହିଁ। ଫିର୍ ବି ନା ଇଡ଼ଲି ସହିତ ତ ସାମ୍ବରରେ କିଛି ଭାଜି ବଗେରା ଏତେ ରହୁନି, ଟିକେ ସେଇଟା ପତଲା ହେଲେ ଏକା ହିଁ ମତଲବ ଭଲ ଲାଗୁଛି। ତ ସେଥିପାଇଁ ଦେଖନ୍ତୁ, ଗୋଟେ ଦୁଧି ଅଛି, ବାସ୍ ଦୁଧି ଆଉ ଗୋଟେ ଆଳୁ ଆଉ 2ଟା ବାଇଗଣ ଆଉ 2ଟା ଟମାଟୋ ଆଉ ଗୋଟେ ପିଆଜ, ବାସ୍ ଏତିକି ଇଡଲି ସରି ଶାମ୍ବର ବନେଇବା। ଆଉ ବାକି ଚଟନି ବନେଇଦେବି, ନଡ଼ିଆ ଅଛି, ନଡ଼ିଆ ଡାଲି ଅଛି, ବାକି ସବୁ ଚଟନି ବନେଇଦେଇ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଫଟାଫଟ ବନେଇବା। କେମିତି ବନଉଛି ମୁଁ ଆପଣମାନଙ୍କୁ ବତେଇବି। କୁକର୍ରେ ଦେଖନ୍ତୁ, ଜାଦା ପାଣି ଦେଲେ ନା ସେ ଇଏ ହେଇଯିବ। ତ ପରିବା ହିସାବରେ ଡାଲି ମଧ୍ୟ କୁକର୍ରେ ବନେଇ ଦେଇ ଜାଦା ବନେଇବିନି। ଜାଦା ବନେଇଲା ଟୋପ୍ ୟୁଜ୍ କରିବାକୁ ପଡ଼ିବ। ଏ ଟୋପ୍ରେ ହିଁ ମୋର ସାମ୍ବର ବନେ। ଆଠୁ ନା ଆଉ ଛୋଟ ଟୋପ୍ ଜାଗାରେ ହୁଏନି, ଆଠୁ ମଧ୍ୟ ଛୋଟ ଆଉ ନାହିଁ। ତ ସେଥିପାଇଁ ଏଇଟାରେ ଅଛି ବେଟର୍, ତ ଏଥିରେ ହିଁ ଯେତିକି ହେଲା ମୁଁ ବନେଇବି। ଏ ଦେଖନ୍ତୁ, କୁକର୍ରେ ଅଧେ ମୁଁ ପାଣି ନେଇଛି, କାହିଁକିନା ଟିକେ ଜାଦା ସାମ୍ବର ବନେଇ ଖରାବେଳ ପାଇଁ ହେଇଯିବ, ସେଥିପାଇଁ ମୁଁ ଟିକେ ଜାଦା ଇଏ କରିନେଇଛି। ଆଉ ବାକି ଦେଖନ୍ତୁ, ସାମ୍ବରରେ ନା ଡାଲି ଟିକେ ଜାଦା ଦରକାର ହୁଏ, ତ ସେଥିପାଇଁ ମୁଁ ଏକ କଟୋରୀ ପାଉ କିଲୋ ଆସପାସ ହେବ ତ ଡାଲି ନେଇଯାଇଛି। ବାକି ପରିବା ଗୁଡ଼ାକ ସବୁ କାଟି ନେଲିଣି। ତାପରେ ଟମାଟୋ ଦେଖନ୍ତୁ 2ଟା କାଟି ନେଇଥିଲି, ଯେଉଁ ପକାଇ ନେଲି। ଆଉ ପିଆଜ ଗୋଟେ ବଡ଼ ପିଆଜ ପୁରା ଛୋଟ ଛୋଟ ଆକାରରେ କାଟି ନେଇଛି। ଆଉ ମୁଁ ଟିକେ ଫୁଟାଏ, ଜାଦା ଲୋକ ଫୁଟଉନାହାନ୍ତି, ମୁଁ ଟିକେ ଫୁଟାଇବା ପାଇଁ ରଖେ, ଆଉ ବାକି ସାମ୍ବରରେ ବି ଟିକେ ପକାଏ। ଆଉ ଦେଖନ୍ତୁ, ଲୁଣ ସ୍ୱାଦ ଅନୁସାରେ ପକାଇ ନେଲି ଆଉ ହଳଦୀ। ବାକି ଏଇଟା ଯେଉଁ ଆଳୁ କାଟିଥିଲି, ଆଳୁ ଟିକେ ବଡ଼ ସାଇଜ୍ରେ କାଟିଛି, କାହିଁକିନା କୁକର୍ ଇଏ ହେଇଯିବ। ମୁଁ ସବୁବେଳେ ନା ଟୋପ୍ରେ ବନାଏ, ଟୋପ୍ରେ ଫଳ ଗୁଡ଼ା ସିଝାଇକିରି ଡାଲି ସେ କୁକର୍ରେ କରେ। ଲେକିନ୍ ଆଜି ଟୋପ୍ର କମ୍ ଥିବା ଯୋଗୁଁ ମୁଁ ଗୋଟେ ସାଥିରେ କୁକର୍ରେ ବନେଇ ନେଉଛି। ତ ବାଇଗଣ ପକାଇ ନେଲି, ଆଉ ଏଇଟା ହେଉଛି ଦୁଧି। ତ ବାସ୍ ସବୁ ଯାକ ହେଇଗଲା। ଆଉ ଟିକେ ମରିଚ ପାଉଡ଼ର ପକାଇବା, କାହିଁକିନା ମରିଚ ଫୁଟେଇବି ଆଉ ଟିକେ ଜାଦା ରାଗ ତ ଦରକାର ନାହିଁ, ସାମ୍ବର ପାଉଡ଼ରରେ ବି ଥାଏ। ତ ଦେଖନ୍ତୁ, ମରିଚ ପାଉଡ଼ର ପକାଇ ନେଲି। ବାକି ଏବେ ଢାଙ୍କଣ ଦେଇଦେବା। ତାପରେ 2ଟା ସିଟି ହେଲା ପରେ ଏଇଟା ଦେଖନ୍ତୁ, ତେନ୍ତୁଳି ବତୁରେଇ ନେଲି। ତେନ୍ତୁଳି ବିନା ସାମ୍ବର ତ ଅଧୁରା। ତ ତେନ୍ତୁଳି ବତୁରେଇ ନେଇଛି, ସିଟି ହେଇସାରିଲା ପରେ ତେନ୍ତୁଳି ଆମେ ଦେବା। ତ ଏପଟେ ମୁଁ ଚଟଣି ପାଇଁ ରେଡ଼ି କରିନେଉଛି। ତ ପୁରା ଗୋଟେ ନଡ଼ିଆ ନେଇଛି। ନଡ଼ିଆର କ୍ୱାଣ୍ଟିଟି କମ୍ ଜାଦା କରିପାରିବେ, ଚଟଣି ଡାଲିର ବି କମ୍ ଜାଦା କରିପାରିବେ, ସେମିତି କିଛି ନାହିଁ। ତ ମୁଁ ଏଠି ନଡ଼ିଆ ଥିଲା ତ ମୁଁ ପୁରା ନଡ଼ିଆ ଗୋଟେ ଫାଳ ନେଇଯାଇଛି। ଆଉ ବାକି ଚଟଣି ଡାଲି ଗୋଟେ କଟୋରୀରେ ଦେଖନ୍ତୁ ଏତିକି, ଯେତିକି ନଡ଼ିଆ ସେତିକି ଚଟଣି ଡାଲି ସେଇ ହିସାବରେ ନେଇଛି, କାହିଁକିନା ମୋତେ ନଡ଼ିଆ ଟିକେ ଜାଦା ଭଲ ଲାଗେ। ଆଉ ଏଇଟା ଧନିଆ ପତ୍ର, ମରିଚ 3-4ଟା ନେଇଛି, ଆଉ ଟିକେ ଅଦା ଆଉ ରସୁଣ 5-6ଟା ଛଡ଼େଇକିରି ନେଇଯାଇଛି। ତ ଏବେ ଗ୍ରାଇଣ୍ଡର ଆମେ କରିନେବା, ତାପରେ ତାକୁ ଫୁଟେଇଲେ ହେଇଯିବ। ଲେକିନ୍ ମୁଁ ଏଇଠି ଦେଖନ୍ତୁ ସର୍ଟସ୍ ଭିଡ଼ିଓ ବନାଉଛି। ତ ସର୍ଟସ୍ ଭିଡ଼ିଓ ପାଇଁ ଦେଖନ୍ତୁ ମୁଁ ମିକ୍ସର ସରି କପ୍ଟାକୁ ନା ସାଇଡ଼୍ କରୁଛି। ତ ଏଇଟା ପୁରା ହେଇସାରିଲା ପରେ ଫିର୍ କପ୍ ଆଣିକି ଗ୍ରାଇଣ୍ଡିଙ୍ଗ କରିବାକୁ। ତ ଦେଖନ୍ତୁ, ବହୁତ କଷ୍ଟ ହୁଏ ଭିଡ଼ିଓ ବନେଇବା ପାଇଁ, କେତେ ମେହନତ କଲେ ଯାଇକରି ଭିଡ଼ିଓ ବନେ, ତାପରେ ଏଡ଼ିଟିଂ କରିବାକୁ ପଡ଼ୁଛି। ତ ସେଥିପାଇଁ ମୁଁ ସେପଟେ ଦେଖନ୍ତୁ ସର୍ଟସ୍ ଭିଡ଼ିଓ ବନେଇବି ବୋଲି ହାତରେ ଫୋନ୍ ଧରିଛି, କାହିଁକିନା ଏ ଭିଡ଼ିଓରୁ ସର୍ଟସ୍ ଭିଡ଼ିଓ ବନେଇବା ପାଇଁ ମୋତେ ବହୁତ ଦିକ୍କତ ହେଉଛି, ତାପରେ ବହୁତ ଟାଇମ୍ ବି ୱେଷ୍ଟ ହେଉଛି। ତ ମୁଁ ଏ ଭିଡ଼ିଓରୁ ସର୍ଟସ୍ ଭିଡ଼ିଓ ବନାଏନି। ମୁଁ ଯେବେ ସର୍ଟସ୍ ଭିଡ଼ିଓ ପକାଏ ତ ମୁଁ ଗୋଟେ ଦୁସରା ଫୋନ୍ରୁ ବନାଏ। ଏବେ ଗୋଟେ ଟ୍ରାଇପଡ଼୍ ମୁଁ ମଗେଇଛି, ସେଥିରେ ସର୍ଟସ୍ ଭିଡ଼ିଓ ବି ହେବ ଆଉ ନର୍ମାଲ୍ ଭିଡ଼ିଓ ବି ହେବ। ତ ସେଇ ହିସାବରେ ମୁଁ ଗୋଟେ ଭଲ ଟ୍ରାଇପଡ଼୍ଟି ମଗେଇଛି। ତ ତାପରେ ଇଏ କରି ତ ଦେଖନ୍ତୁ ସବୁ ଯାକ ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ଏଥିରେ ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ବାକି ଦହି ତ ମୁଁ ଏଇଟା ଦେଖନ୍ତୁ ଘରେ ବନେଇଥିଲି ଦହି, ତ କେତେ ସୁନ୍ଦର ହେଇଛି। ଘରେ ବନେଇଲେ ନା ଭଲ ଲାଗେ।
ବାହାରୁ କେବେ କେମିତି ନଥିଲେ କିଣିକିରି ଆଣିବାକୁ ପଡ଼େ। ତ ମୁଁ 3 ସ୍ପୁନ୍ ଦହି, ଯେତିକି ଖଟା ଖାଇବେ ସେଇ ହିସାବରେ ଦହି ପକାଇ ପାରିବେ। ତ ମୁଁ ଜାଦା ଖଟା ନାହିଁ, ତ ସେଥିପାଇଁ 3 ସ୍ପୁନ୍ ଦହି ପକାଇଲି। ଆଉ ବାକି ଲୁଣ ସ୍ୱାଦ ଅନୁସାରେ ପକାଇଦେଲା ପରେ ଆମର ଚଟଣିର ପୁରା ଇଏ ହେଇଗଲା। ତାପରେ ଏବେ ଆମେ ଆକୁ ତଡ଼କା ଦେବା। ତଡ଼କା ଦେଇଦେଲେ ଆମ ବାକି ଚଟଣି ହେଇଯିବ। ବାକି ଦେଖନ୍ତୁ, ଏଇଟା ଟିକେ ମୋଟା ଅଛି, ତ ପତଲା ବି କରିପାରିବେ, ଲେକିନ୍ ମୁଁ ଟିକେ ମୋଟା ମୋଟା ହିଁ ପସନ୍ଦ କରେ, ତ ସେଥିପାଇଁ ମୋଟା ଇଏ କରିଛି। ତାପରେ ଦେଖନ୍ତୁ, ତେଲ ଗୋଟେ ସ୍ପୁନ୍ ନେଲି, ସେଥିରେ ସୋରିଷ ପକାଇ ନେଲି। ତାପରେ ସୋରିଷ ଫୁଟିଲା ପରେ ସେଥିରେ ମରିଚ, କଡ଼ିପତା, ବାସ୍। ଆଉ ଚଟଣି ଡାଲି ପାଇଁ ଆଉ କିଛି ନାହିଁ, ତ ବାସ୍ ଏତିକି ହିଁ ତଡ଼କା ଦେବା। ମରିଚ ଦୁଇ ତିନିଟା ପକାଇ ନେଇଛି ଆଉ ଟିକେ କଡ଼ିପତା, ତ ହେଇଗଲା ଆମର। ତାପରେ ବନ୍ଦ କରିକିରି ପକାଇବାକୁ, ଯଦି ଗରମ ଥିବ ନା ସେ ଗୁଳା ହେଇଯାଏ ଚଟଣି ଯାକ। ତ ଏଇଟା ହେଇସାରିଲା ପରେ ନା ମୁଁ ଟିକେ ବନ୍ଦ କରିନିଏ, ତାପରେ ଚଟଣି ଡାଲିଟାକୁ ପକାଏ। ପ୍ରଥମେ ପ୍ରଥମେ ପକାଇଦିଏ ନା ପୁରା ଗୁଳା ହେଇଯିବାର, କାହିଁକିନା ଗରମ ଥାଉଛି। ତ ଯେମିତି ପକାଇଦେବେ ନା ପୁରା ଗୁଳା ହେଇଯାଇଥାଉଛି। ତ ସେଥିପାଇଁ ମୋତେ ଏବେ ଆଇଡ଼ିଆ ଆସିଲା, ଜଣେ କିଏ କହିଥିଲେ। ମୁଁ ଦହି ବାଇଗଣରେ ବି ବନ୍ଦ କରିକି ଥଣ୍ଡା କରିକି ପକାଏ, ତାପରେ ଚଟଣିରେ ବି ପକାଏ। ତ ଏବେ ଦେଖନ୍ତୁ, ପୁରା ଆମର ତଡ଼କା ରେଡ଼ି ହେଇଗଲା। ତ ମୁଁ ବନ୍ଦ ବି କରିନେଇଛି, ଟିକେ ଥଣ୍ଡା ବି ହେଇଯାଇଛି ଦେଖନ୍ତୁ। ତ ଏବେ ଚଟଣି ଡାଲି ଆମେ ପକାଇ ନେଲେ। ତ ମୁଁ ଏଇଟା ଟିକେ ଇଡଲି, ତ ସେଥିପାଇଁ ଟିକେ ମୋଟା ରଖିବି। ଯଦି ମୁଁ ସାମ୍ବର ବନେଇ ନଥାନ୍ତି ତ ଏଇଟା ପାଣି ଦେଇଥାନ୍ତି। ତ ସେଥିପାଇଁ ମୁଁ ଏବେ ଏଥିରେ ଆଉ କିଛି ପାଣି ଦେବିନି। ତାପରେ ଚଟଣିର ଆମର କାମ ହେଇଗଲା, ଚଟଣିକୁ ସାଇଡ଼୍ କରିନେବା। ତାପରେ ଆମେ ସାମ୍ବର ବଗେରା ଇଏ କରିବା, ସାମ୍ବରରେ ତଡ଼କା ଦେବାକୁ ଅଛି। ତ ସବୁ ଫିର୍ ଭିଡ଼ିଓ ବନେଇଲେ ନା 1 ଘଣ୍ଟା ମତଲବ ଲେଟ୍ ହେଉଛି, ତାକୁ ପ୍ରିପାରେସନ୍ କରିବାକୁ ପଡ଼ୁଛି, ଫିର୍ ଦେଖେଇ ଦେଖେଇ ଭିଡ଼ିଓ ବନେଇବାକୁ ପଡ଼ୁଛି। ମତଲବ ନର୍ମାଲି ଯଦି ମୁଁ ଇଡଲି ଶାମ୍ବର ଚଟଣି ବନେଇ ମୋତେ ଯଦି 1 ଘଣ୍ଟା ଲାଗୁଛି, ତ ଭିଡ଼ିଓ ବନେଇଲେ ଆହୁରି ଅଧଘଣ୍ଟା 1 ଘଣ୍ଟା ମୋତେ ଏକ୍ସଟ୍ରା ଲାଗୁଛି। ତ ସେଇ ହିସାବରେ ମୁଁ ଆଜି ଜଲ୍ଦି ଉଠିକିରି ଫଟାଫଟ କରିନେଉଛି। ତ ଏବେ ମୁଁ ଏପଟେ ଇଡଲି ବସେଇ ନେବି। ତାପରେ ସିଟି ଯାଇନି, ମୁଁ ଚେକ୍ କଲି। ପ୍ରଥମେ ତଡ଼କା ଦେଇକିରି ଇଡଲି ବନେଇବି, ତ ଦେଖିଲା ବେଳକୁ ସିଟି ଯାଇନି, ତ ସେଥିପାଇଁ ମୁଁ ଏବେ ଇଡଲି ବନେଇ ନେବି। ତ ପ୍ରଥମେ ମୁଁ ସବୁବେଳେ ନା ଇଡଲି ପ୍ରଥମ ଫାଷ୍ଟ ଭାରିଟା ବନେଇଲେ ନା ମୁଁ ଟିକେ ତେଲ ଲଗାଇଦିଏ, ନହେଲେ ନା ସେଇଟା ବାହାରେନି, ମତଲବ ଭାଙ୍ଗିଯାଏ ପିଠା ଯାକ। ତ ସେଥିପାଇଁ ମୁଁ ଟିକେ ପ୍ରଥମ ଭାରିଟାରେ ତେଲ ଲଗାଇଦିଏ, ତାପରେ ଆଉ ଥରେ ଦୁଇ ଥର ଲଗାଏନି, ତାପରେ ଆଉ ଥରେ ଫେର ଲଗାଏ। ତ ସେଥିପାଇଁ ମୁଁ ପ୍ରଥମେ ତେଲ ଲଗାଇ ଦେଇଛି। ଏବେ ଦେଖନ୍ତୁ, ସାମ୍ବର ଫୁଟେଇବା। ତ ସେଥିପାଇଁ ମୁଁ ତେଲ ନେଇଯାଇଛି, ସେଥିରେ ଗୋଟେ ସ୍ପୁନ୍ ପୁରା ସୋରିଷ ପକାଇଲି, କାହିଁକିନା ସାମ୍ବର ଜାଦା ଅଛି, ତ ସୋରିଷ ଟିକେ ଜାଦା ଫୁଟେଇଲେ ଭଲ ଲାଗିବ। ତାପରେ ସାମ୍ବରରେ ମେଥିର ଖୁସବୁ ବିନା ଅଧୁରା ସାମ୍ବର, ତ ସେଥିପାଇଁ ମେଥି ଦେଖନ୍ତୁ ଫୁଟେଇ ନେଲି। ତାପରେ ଏଇଟା ଟିକେ ହେଇସାରିଲା ପରେ ଏଥିରେ ହେଙ୍ଗୁ ପକାଇ ନେବା। ମୁଁ ଦେଖନ୍ତୁ ଗୋଟେ ଡବା ପୁରା ଆଣିଛି, ମାତ୍ର କେଉଁଥିରେ ପକାଇବାକୁ ହେତୁ ହୁଏନି, କେବେ ଯେବେ ଯେବେ ହେତୁ ହୁଏ ସେବେ ସେବେ ହିଁ ମୁଁ ଡାଳେ। ତ ହେଙ୍ଗୁ ପକାଇ ନେଲି। ତାପରେ ଏଥିରେ ମୁଁ ଆଉ ଟିକେ କ'ଣ ମରିଚ ଆଉ ବାସ୍ କଡ଼ିପତା ପକାଇ ନେବି। ଆଉ ଟିକେ ପିଆଜ ବି କାଟି ନେଇଛି, ପିଆଜ ଟିକେ ମୁଁ ସେଥିରେ ପକାଇ ନେଇଥିଲି, ଆଉ ବାକି ଟିକେ ପିଆଜ। ତାପରେ ଏଗୁଡ଼ା ହେଇସାରିଲା ପରେ କଡ଼ିପତା ପକାଇ ନେବା। ତ ବାସ୍ ଆମର ଫୁଟାଣ ବି ହେଇଗଲା। ଆଉ ବାକି ନା ଟିକେ ସାମ୍ବରରେ ନା ଚିନି ଟିକେ ପକାଇଲେ ତା'ର ନା ଭଲ ମତଲବ ଖଟା ଆଉ ତିଖାପନ ସବୁ ମତଲବ ବଣ୍ଡିଙ୍ଗଟା ଭଲ ରୁହେ। ତ ସେଥିପାଇଁ ଟିକେ ଚିନି ବି ପକାଏ। ତ ମୁଁ ଫୁଟାଣରେ ହିଁ ଚିନି ପକାଇ ନେଲି, ପକାଇ ନେବି। ଆଉ ଟିକେ ଫୁଟାଣଟା ହେଇସାରିଲା ପରେ, କାହିଁକିନା ଏବେ ପିଆଜଟା ଦେଖନ୍ତୁ ହେଇନି। ତାପରେ ମୁଁ ସିଟି ଦେଖି ନେଉଛି, ସିଟି ଦେଖନ୍ତୁ ଆହୁରି ପୁରା ଅଛି, ଆହୁରି ହେଇନି। ତ ଏବେ ହେଇଗଲା, ପାଣି ଟିକେ ପକାଇକିରି କାଢ଼ି ନେବା।
ତ ତାପରେ କ'ଣ ନା ଏଥିରେ ନା ମୁଁ ତେନ୍ତୁଳି ଯେଉଁ ବତୁରେଇଥିଲି, ତେନ୍ତୁଳି ଆଉ ସାମ୍ବର ପାଉଡ଼ର ଦୁଇଟା ଯାକ ମୁଁ ପକେଇଲି। ଲେକିନ୍ ମୁଁ ସେ ଭିଡ଼ିଓ ପତା ନାହିଁ, କ୍ଲିପ୍ଟା କେମିତି ଡିଲିଟ୍ ହେଇଯାଇଛି, ତ ମୁଁ ଆଉ ଦେଖେଇ ପାରିଲିନି। ଯେଉଁ ତେନ୍ତୁଳି ମୁଁ ବତୁରେଇଥିଲି, ସେ ତେନ୍ତୁଳିର ଏବେ ସିଟି ଗଲା ପରେ ସେ ତେନ୍ତୁଳିର ପାଣି ଦେବି। ଏଥିରେ ସାମ୍ବର ମସଲା ଏଭରେଷ୍ଟର ହିଁ ମୁଁ ୟୁଜ୍ କରେ, ଭଲ କାହିଁକିନା ସେଇଟା ଭଲ ଆସେ, ଖୁସବୁ ଟେଷ୍ଟ ସବୁ। ତ ସେଇଟା ପକାଇଲି। ତାପରେ ସେ ଦେଖନ୍ତୁ, ସେପଟେ ସାମ୍ବର ମୁଁ ଆହୁରି ଟିକେ ଗରମ ରଖିଛି, କାହିଁକିନା ମସଲା ପକାଇଲି। ତାପରେ ଦେଖନ୍ତୁ, ସେ ଫୁଟାଣରେ ମୁଁ 2.5 ସ୍ପୁନ୍ ଚିନି ପକାଇଲି, କାହିଁକିନା ଜାଦା ସାମ୍ବର ଅଛି, ନହେଲେ ମୁଁ ଗୋଟେ ସ୍ପୁନ୍ ହିଁ ପକାଏ। ତ ଦେଖନ୍ତୁ, ମତଲବ ଚିନିଟା ପକାଇଲେ ନା ସେଇଟା ଭଲ ଖଟା ମିଠା ସବୁ ମତଲବ ଭଲ ଇଏ ହୁଏ। ତ ଦେଖନ୍ତୁ, ଏଇଟା ଫୁଟାଣ ହେଲା ଭିତରେ ସାମ୍ବରଟା ଆଉ ଟିକେ ଗରମ ହେଇଯିବ। ତାପରେ ମସଲା ପକାଇଲା ବେଲେ ନା 5 ମିନିଟ୍ ସେ ଗରମ ହେଲେ ହିଁ ଭଲ ଲାଗେ। ତ ଦେଖନ୍ତୁ, ପୁରା ସାମ୍ବର ଫୁଟିଗଲାଣି। ଏପଟେ ମସଲା ବି ଆମେ, ସରି, ଫୁଟାଣ ବି ଆମର ରେଡ଼ି ହେଇଗଲାଣି। ତ ଏବେ ଆମେ ଫୁଟାଣ ପକାଇ ନେବା। ତାପରେ ଏବେ ପ୍ରିପେୟାର କରିବା, ସବୁ ଟ୍ରେ ରେଡ଼ି କରିବା। ଆଜି ନା ମୁଁ ଚ୍ୟାଲେଞ୍ଜ ଭିଡ଼ିଓ ରଖିଛି। ଏମିତି ସେମିତି ତ କିଛି ନାହିଁ, କେବେ ବି ତ ଏ ତ ବାହାରେ ରହୁଛନ୍ତି 8-9 ମାସ ପାଇଁ ହେଲି, କେବେ ତ ଏମିତି ମୌକା ମିଳୁନି। ତ ଏଥର ଆସିଛନ୍ତି, ତ ମୁଁ କହିଲି କି ଚାଲ ଆଜି ନା ଇଏ କରିବା, ଚ୍ୟାଲେଞ୍ଜ ଭିଡ଼ିଓ ଗୋଟେ ବନେଇବା। ସମସ୍ତେ ଚ୍ୟାଲେଞ୍ଜ ଭିଡ଼ିଓ ବନାଉଛନ୍ତି। ତ ସେ ବୋଲେ ଠିକ୍ ଅଛି, ଚାଲିବେ। ସେ କିଛି କେଉଁ ଜିନିଷରେ ମନା କରୁନାହାନ୍ତି କି କେଉଁ ଜିନିଷରେ ଇଣ୍ଟରେଷ୍ଟ ନାହିଁ, ସେମିତି କିଛି ନାହିଁ। ତ ଚାଲିବେ। ତ ଆଜି ସେଥିପାଇଁ ଇଏ କରିବା। ତ ଦେଖନ୍ତୁ, ମୋର ଇଡ଼ଲି ବି ହେଇଗଲାଣି, ମତଲବ ଲେକିନ୍ ଗରମ ବହୁତ ଯୋଗୁଁ ପୁରା ପସିନା ପୁରା ହେଇଗଲାଣି। ତ ଏବେ ମୁଁ ପୁରା ରେଡ଼ି କରିନେବି, ତାପରେ ଯିବା ଚ୍ୟାଲେଞ୍ଜ ଭିଡ଼ିଓ ବନେଇବା ପାଇଁ। ତ ଚ୍ୟାଲେଞ୍ଜ ଭିଡ଼ିଓ କେମିତି କ'ଣ ହେଇଛି କମେଣ୍ଟ କରିକି କହିବେ। ଏଇଟା ହେଉଛି ଚଟନି, ଇଏ ହେଉଛି ସାମ୍ବର, ବାକି ଇଏ ହେଉଛି ଇଡ଼ଲି। ମୋର ଇଡ଼ଲି ବି ଚେକ୍ କରିନେବି, ତାପରେ ଇଏ କରିବା। ଆଜିର ଭିଡ଼ିଓ କେମିତି ହେଇଛି କମେଣ୍ଟ କରିକି କହିବେ। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହେଲା।
ହେଲା।
ଦୂର।
ହ୍ୟାଲୋ।
କୁହ, କିଏ କହିବ?
କିଛି ନାହିଁ।
ଆଜି ଆମର ଇଡଲି ଚ୍ୟାଲେଞ୍ଜ ଅଛି। ଇଡଲି, ଚଟନି, ସାମ୍ବର ତିନିଟି ଯାକ ବନେଇଥିଲି। ଆଜି ମୁଁ ଚ୍ୟାଲେଞ୍ଜ ରଖିଛି, ଦେଖିବା କିଏ ଜିତିବ। ତମେ ହାରିଲେ କିଏ ଆଣିଦ, ମୁଁ କିଏ ଆଣିଦେ?
କିଏ?
ମୁଁ ଜିତିଲେ ତମେ କିଏ ଆଣିଦ?
କିଏ ନଟା କୁହ।
ମୁଁ ତ ଜିତିନି ଆଗା, ମତେ ଜଣା ଅଛି ଖାଇବାରେ ମୁଁ କେବେ ଜିତିନି, କାହିଁକିନା ଜିତି ହଉନି। ହଉ, ଦେଖିବା, ଠିକ ଅଛି, କିଏ ଜିତୁଛି ହେଲା।
ହଉ, ଚାଲ ଷ୍ଟାର୍ଟ କରିବା।
ମୁଁ କିଏ ଯିଏ ହାରିବ ତାକୁ କିଣ କିଏ ମିଳିବ କୁହ? ଯଦି ମୁଁ ହାରିଗଲି?
500।
500 ଟଙ୍କା ହବନି, 100 ଟଙ୍କା।
100ଟା।
500 ଟଙ୍କା କୋଉଠୁ ଆଣି?
ହଉ, ଠିକ।
ଯଦି ମୁଁ ହାରିଗଲି, ମୁଁ ତମକୁ 100 ଟଙ୍କା ଦେବି। ଯଦି ତମେ ହାରିଗଲ, ମତେ 500 ଟଙ୍କା ଦବ।
ହଉ ହଉ, ଚାଲି।
ହଉ, ଠିକ ଅଛି, ଷ୍ଟାର୍ଟ।
ହଁ, ହେଲା, ଆରମ୍ଭ କର।
ଷ୍ଟାର୍ଟ।
ହଁ, ଆରମ୍ଭ କର।
ସବୁ ସରିବାର ଅଛି, ଚଟନି, ସାମ୍ବର ସବୁ।
ମୁଁ ଜିତିଗଲି, ମୁଁ ଜିତିଲି, ମୁଁ ଜିତିଲି। ତମ ଲାଷ୍ଟକୁ ଗୋଟେ ମିନିଟ୍ ଥିଲା।
ମୋର ହେଲା।
ଦିଅ ଦିଅ, 5 ଟଙ୍କା ଦିଅ, ଜଲ୍ଦି ଦିଅ। ମୁଁ କେତେ ସ୍ପିଡରେ ଖାଇଛି ଜାଣ ଲାଷ୍ଟକୁ ଦିଟା ପିଠା। ତ ମୁଁ ଜିତିଲି। ଦିଅ ମୋତେ 5 ଟଙ୍କା।
ଆଣିବାକୁ।
ଆଣିକି ଦିଅ, ଦିଅ, ଆଉ ନବନି। ଗୋଲୁ ଚୁଡ଼ା ପାଉଡ଼ର ଖାଇକି ବସିଛି। ପ୍ରିୟା ଗାଧେଇ ଯାଇଛି ନା, ପ୍ରିୟା ଥିଲା ଆହୁରି ମଜା ହେଇଥାନ୍ତା। ସ୍କୁଲ ଛୁଟି ନା, ପିଲାମାନେ ଲେଟ୍ ଉଠୁଛନ୍ତି। ଏତେ ମା ଉଠେଇନି ତ ଉଠେଇଲି ତାକୁ କି 9ଟା 15-20 ହେଇଗଲେ ଉଠେଇ ଦେଉଛି ପ୍ରିୟାକୁ। ତ ସେ ଉଠିକି ଗାଧେଇ ଯାଇଛି। କମ୍ପିଟିସନ୍ ଥିଲା ତ ସେଥିପାଇଁ ଆଜି ଆସିପାରୁନି। ଜଲ୍ଦି ଜଲ୍ଦି।
ହେଇଗଲା, ଆଜି ହାରିଗଲି ମୁଁ।
ହାତ ଜୋତା ଅଛି। ହେଲା। ଆଜି ହାରିଗଲ କାହିଁକିନା
କେବେ ତ ନେଇକି ଖାଉନ, ଆଜି କିନ୍ତୁ ଖାଇଦେଲ ନେଇକି ନେଇକି।
ଆଜି ମିଳିଗଲି ଖାଇଲି। ସବୁବେଳେ ସତରେ ମୁଁ ହାରୁଛି।